ହାତରେ ଗୋଲାପ ଫୁଲ ଧରାଇ ଏକ ବୈବାହିକ ବନ୍ଧନରେ ବାନ୍ଧିଛି ଛତିଶଗଡ଼ ପୋଲିସ। ଗୋଟିଏ କି ଦୁଇଟି ନୁହେଁ, 15 15ଟି ଯୋଡ଼ିକୁ ବୈବାହିକ ବନ୍ଧନରେ ବାନ୍ଧିଛି ଦନ୍ତେୱାଡ଼ା ପୋଲିସ। ସେ ପୁଣି ଭ୍ୟାଲେଣ୍ଟାଇନ୍ ଡେ ବା ପ୍ରେମ ଦିବସରେ। ମାଓ ସଂଗଠନର ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଆସିଥିବା ଆତ୍ମସମର୍ପଣ ମାଓବାଦୀଙ୍କର ବିବାହ କରାଇଛି ପୋଲିସ। ଭ୍ୟାଲେଣ୍ଟାଇନ୍ ଡେ ଦିନ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ପୋଲିସର ଏହା ଥିଲା ଏକ ନିଆରା ପ୍ରୟାସ। ବିବାହ ବେଳେ ଦେଖିବାକୁ ମିଳିଥିଲା ଆଦିବାସୀ ସଂସ୍କୃତିର ଝଲକ। ପାରମ୍ପରିକ ବାଜାରେ ଦୁଲୁକୁଛି ବିବାହ ବେଦୀ। ଦିନେ କୁଖ୍ୟାତ ମହିଳା ମାଓବାଦୀ ଥିବା ଝିଅଟି ଆଜି ମୁଖ୍ୟ ସ୍ରୋତକୁ ଫେରି ସାଜିଛି କନିଆ। ପାଦରେ ଅଳତା ନାଇ ନାଲି ଶାଢ଼ୀ ପିନ୍ଧି ସଜେଇ ହୋଇଛି। ଛତିଶଗଡ଼ ଆଦିବାସୀ ସଂସ୍କୃତି, ପରମ୍ପରା ଓ ରୀତିନୀତିକୁ ସମ୍ମାନ ଦେଇ ଏହି ବିବାହ ସମ୍ପନ୍ନ ହୋଇଛି। ମାଓ ସଂଗଠନରେ ଭଲ ପାଇ ବିବାହ କରିବା ସମ୍ପୂର୍ଣ୍ଣ ମନା। ତେଣୁ ପୁରୁଷ ହେଉ କି ମହିଳା, ସମସ୍ତଙ୍କୁ ନସବନ୍ଦୀ କରାଇଥାନ୍ତି ମାଓ ସଂଗଠନ। ତେବେ ମୁଖ୍ୟ ସ୍ରୋତରେ ଫେରିଥିବା ମାଓବାଦୀଙ୍କର ଏହି ଅଧୁରା ସ୍ୱପ୍ନକୁ ପୂରଣ କରିଛନ୍ତି ଦନ୍ତେୱାଡ଼ା ପୋଲିସ।
तारीख को 15 नक्सली जोड़ों का शादी किया कराया जा रहा है। ये लोग नक्सली संगठन में थे, कभी आपस में प्यार करते थे। काफ़ी लोग यहाँ आने के बाद प्यार किए। लोन वर्राटू अभियान में जो सरेंडर किए युवक युवती, उनकी आज शादी समारोह किया जा रहा है। और आज 14 तारीख को करने का मेन सिंबॉलिक विक्ट्री है, victory of love over fear and threat, मतलब हिंसा पे प्यार की जीत का ये दिवस है।
ପୋଲିସ ଅଧିକାରୀ ଓ କର୍ମଚାରୀ ସାଜିଛନ୍ତି ବର କନିଆଙ୍କ ପରିଜନ। ଦନ୍ତେୱାଡ଼ର କାରଲେଠାରେ ବିବାହ ମଣ୍ଡପ ସୁସଜ୍ଜିତ ହୋଇ ବିବାହ ସମ୍ପନ୍ନ କରାଯାଇଛି। ଦନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବଙ୍କର ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।